ଆସିଗଲାଣି ଛୁଆ ସବୁ ଯାଇ ପୁରା ଲୋଡ଼ ଦେଇକି ପୁରା ରାବଣ ତାଙ୍କର ଚଲଉଛନ୍ତି। ଇଏ କ'ଣ ମାନେ ଏମିତି କ'ଣ ସେଟଅପ୍ ଦିଆହେଇଛି?
ମାନେ ପଡ଼ିଯିବ।
ହଁ, ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଟାଇମ୍ ବି ହେଇଗଲାଣି, ବହୁତ ଦିନ ହେଲାଣି ଆଉ ବ୍ଲଗ୍ ତ ହେଇନି। ଲିପୁ ତାଙ୍କର ଆଗରେ ଚାଲିଛନ୍ତି। ଅଜିଠୁ ଆରମ୍ଭ ଆମ ଦୋଳ ପୂର୍ଣ୍ଣିମା। ଦୋଳ ଠାକୁର ବାହାରିବେ, ମଠକୁ ଏବେ ଯିବାକୁ ପଡ଼ିବ। ଏବେ ଚାଲିଛୁ, ଖରାଦିନ, ଗରମ ବି ହେଉଛି। ବକ୍ସ ଫକ୍ସ ଗଲାଣି ଲିପୁ?
ବକ୍ସ ଫକ୍ସ ତ କ'ଣ ଟନିଆ ଫୋନ ଗଲେଣି। ଠାକୁର ଲାଇଟ୍ ବୋର୍ଡଟା କ୍ଲବ ଘରୁ ନବା।
ଲାଇଟ୍ ବୋର୍ଡ଼,
ଆଗେ ଚାଲ।
ଜେନେରେଟର।
ବକ୍ସ ପଳେଇଲାଣି, ଆଗେ ଚାଲ।
ପୁରା ଅଜିଠୁ ପୁରା 5 ଦିନ 6 ଦିନ ଏବେ ପୁରା ରଡ।
ମଠରୁ ଆସିବା, ଆଉ ଟିକେ ଗଲେ। ପୁରା ହେଇକି ରଡ ଖାଲି ଛୁଆ ଘରେ ଖାଇବେନି, ରାତିରେ ଖାଇବେନି।
ଅଲଗା ପ୍ରକାର ହବ। ବର୍ତ୍ତମାନ ଲିପୁର ମୋର ଚାଲିଛୁ ମଠକୁ। ବାବାଙ୍କ ମଠରେ ରାଧାକୃଷ୍ଣ ମନ୍ଦିର ଦୋଳ ପୂର୍ଣ୍ଣିମା। ଦୋଳ ସବୁ ବର୍ଷ ତ ବାହାରେ, ଏ ବର୍ଷ ବି ବାହାରିବ। ଆମେ ଚାଲିଲୁଣୁ ଏବେ।
ଶଙ୍କରାଜ ଆସୁନା, ମଠକୁ ଯିବନି ନା କ'ଣ? ଏ ବର୍ଷ ଯିବନି?
କାହିଁ ଏଥର?
ଏ ବର୍ଷ କ'ଣ ଡୋକମ ସରିଯାଇଛି ନା କ'ଣ?
ଓହୋ, ଏ ନାଚଟା କମିଯିବ ଆଉ। ଶଙ୍କରାବାବୁଙ୍କ ଯୋଉ ନାଚ, ଏ ନାଚଟା ଟିକେ କମିଯିବ। ଏଥର ଯାଇପାରିବେନି ମେନ୍ ଡ୍ୟାନ୍ସର ଶଙ୍କର ବାବୁ। ଶଙ୍କର ବାବୁ ଯାଇପାରିବେନି। ଲିପୁ ତାଙ୍କ ଘରକୁ ଟିକେ ଯିବା, ଲିପୁ ଘରକୁ ଯିବା, ତାପରେ ମଠକୁ ଯିବୁ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ ମଠ ପାଖରେ। ମଠର ଇଏ ସବୁଠୁ ଗୋଟେ ପୁରୁଣା ନିମ ଗଛ, ନିମ ଫୁଲ ବି ସବୁ ହେଇଛି। ଲୋକମାନେ ସକାଳୁ ଆସି ଭାଙ୍ଗିକି ନେଉଛନ୍ତି ଭାଜି ଖାଇବା ପାଇଁ।
ଆମ୍ବ
ଏଇ ଟେକା କାହିଁ ମାରୁଛ? ଆମ୍ବ ଗଛକୁ ଛୁଆ ଟେକା ମାରିଲେଣି।
ଆମ୍ବ ହେଇଛି ବିଶାଳ।
ହୁଁ।
ବାବାଙ୍କର।
ହଁ, ଗୋଟାଏ ଗୋଟାଏ ବଡ଼ ବଡ଼ ଆମ୍ବ ହେଇଛି। ପାଣ୍ଡିଆ ପାଣ୍ଡିଆ ହେଉଛି ମହାମାଡ଼ୁଆ। ଏ ମଠ ଦଲାଣରେ ଟେକା ପଡ଼ିବ ଯାଇକିନା। ସବୁ ଆସିବେ, ସବୁ ବସା ବସି କରିବେ, ରାତିରେ ଭୋଜି ହବ, ଖାଇବା ପିଇବା ହବ। ଟେକା ଫେକା କାହିଁ ମାରୁଛ? ହୁଁ, କ'ଣ ହେଇଛି? ଏ ଫୋପଡ଼ା ହବ। ଏ ନୂଆ ହେଇଛି ବା, ନୂଆ ସବୁ ଜିନିଷ ହେଇଛି ବୋଧେ। ଇଏ ହେଉଛି ଆମ ମଠ ମନ୍ଦିର। ଇଏ ତ ବହୁତ ଥର ବି ଆପଣମାନେ ଦେଖିଥିବେ। ଇଏ ହେଉଛି ଆମର ରାଧାକୃଷ୍ଣ ମନ୍ଦିର, ମଠରେ ନୂଆ ଅବସ୍ଥିତ ହେଇଛି। ତାପରେ ସେପଟ ହେଉଛି ଆମର ଅଖାବା ମନ୍ଦିର। ଆଜି ଆରେ ବକ୍ସ ଫକ୍ସ କ'ଣ ନାହିଁ, ଆସିନି। ମଠ ଭିତରକୁ ଯିବା, ମଠ ଭିତରକୁ ଯିବା। ପୁରା ଏ ବଡ଼ ଆମ୍ବ ଗଛ, ପୁରା ଫୁଲ ଆମ୍ବ ମାନେ ଭର୍ତ୍ତି ହେଇଛି ଆମ୍ବ ଦି ଡାଳ। ଲିପୁ, ଇରେ ଭାଇରେ, ଆସିଗଲେ ନାଳ ନାଳ ଆସିଛନ୍ତି ପୁରା। ମାନେ ଛୋଟ ପିଲା ହେଲେ ବି ନୂଆ ଗାଡ଼ି ଆସିଛି ତାଙ୍କର, ଗାଡ଼ି ଚଲା ଶିଖିଗଲେଣି। ସ୍କୁଲରୁ ଡାଇରେକ୍ଟ ସ୍କୁଲକୁ ଗାଡ଼ି ନେଇ ଯାଉଛନ୍ତି, ଗାଡ଼ି ନେଇ ଯାଉଛନ୍ତି ନାଇଁ। ବାପା, ଚଷମା ଆଉ ସେଣ୍ଟ ଫେଣ୍ଟ, ସେ ସେଣ୍ଟ ପଡ଼ିଛି ଏଇଆ। ସେ ସାର୍ଟରେ ସେଣ୍ଟ କଷ ହେଇଯାଇଛି, ହ୍ୱାଇଟ୍ ସାର୍ଟରେ। ବାପାରେ, କାଇଁ ଆମ୍ବ ମାଡ଼ ହବ ମଠରେ ଖାଲି ଆମ୍ବ ଖାଲି ଖାଇଦଉଛ। ତମ ଆମ୍ବ ଚାଲୁନି ପାରିକି ଖାଇବା। ହେଇବା ଯୋଉ ବକ୍ସ ପାଇଁ ଯାଇଛନ୍ତି ଜିକୁଆ ହରିଆ। ଏ ମିକୁ ଆଇଲାଣି, ମିକୁ ଆଇଲାଣି ମନ୍ଦିର ଭିତରକୁ। ମନ୍ଦିର ତ ଏବେ ଖୋଲା ହେଇନି। ଆମ୍ବ କିନ୍ତୁ ବହୁତ ହେଇଛି ମଠ ଭିତରେ। ଏ ହେଉଛନ୍ତି ଆମର ବାବାଙ୍କର ଏବେ ଉତ୍ସବ ଚାଲିଥିଲା। ଆଗ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ଏସବୁ ବାବାଙ୍କର ଗୋଟେ ରହିଯାଇଛି ଝୁଲା, ସେଟା ବାବା ଯୁଆଡ଼େ ଯାଆନ୍ତି ଝୁଲା ପକେଇକି ଯାଆନ୍ତି। ମଠ ଭିତର ବାବା ତାଙ୍କର ସେଠି କ'ଣ କରୁଛନ୍ତି ବିଲରେ। ବାବା ତାଙ୍କର ବିଲରେ କ'ଣ ପାଇପ୍ ଗୋଟଉଛନ୍ତି, କଳ ମଡ଼ଉଥିଲେ ବୋଧେ। ବାବାଙ୍କର କୂଅ। ଏଠି ସବୁ ଭୋଜି ଚାଲିଥିଲା ଉତ୍ସବରେ, ରୋଷେଇ ବାସ ପାଇଁ। ମୁଗ କିଆରି ସବୁ ବଡ଼ ବଡ଼ ବି ଗଛ ହେଇଆଇଲାଣି, କିନ୍ତୁ ସବୁ ଗୋଟିକିଆ। ଏଥର ମୁଗ ବେଶୀ ଭଲ ହୋଇନି, କାହାର ବି ଜମିରେ ହେଇନି, ମାନେ ସବୁ ପୁରା ଫାଙ୍କା ଏରିଆ। ଏପଟ ମଠ ସାଇଡ଼ରେ ପଶି ଆସିଲି ବିଲ ଆଡ଼କୁ।
ଯିବା, ଯାଉଛି, ଯିବି। ବର୍ତ୍ତମାନ ଲିପୁ କୁଆଡ଼େ ପଳେଇଲେଣି ଗାଡ଼ିରେ, ଅର୍ଜେଣ୍ଟ କାମରେ ବୋଧେ ଯାଇଛନ୍ତି, ଛକ ଫକ ଆଡ଼କୁ ପଳେଇଗଲେ। ଯିବା, ଏକାଟିଆ ଏଇଠି ରହିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆଉ କିଛି ତ ଭଲ ଜିନିଷ, କିଛି ଆଖି ଦେଖାଣିଆ ଜିନିଷ କିଛି ନାହିଁ ଯେହେତୁ ଭିଡ଼ିଓରେ। ତ ଆପଣମାନେ 7 ଦିନ ଏଇଖିଣା ହୋଲି ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ, ବହୁତ ହି ବଢ଼ିଆ ବ୍ଲଗ୍ ହେବ। ଡେଲି ରାତିରେ ଆମର ସବୁ କେମିତି ଦୋଳ ଠାକୁର ଯାଉଛନ୍ତି ପର୍ସନାଲ ଆମ ଗାଁର ମଠରେ ଠାକୁର ବାହାରିବେ। ଆପଣମାନେ ସମସ୍ତେ ଦେଖିପାରିବେ କେମିତି ସବୁ ଗାଁ ଗାଁ ବୁଲି ଖାଉଛନ୍ତି ଭୋଗ। ସବୁ ପିଲାଙ୍କର ଆନନ୍ଦ, ମାନେ ଖୁସି ବାସି ସବୁ ଫେରି ଆସିଛି ଯେମିତି ଆପଣଙ୍କୁ ଲାଗିବ। ସବୁ ଛୁଆ ଆଜି 7-8 ଦିନ, ଯେଉଁ ସରି 5 ଦିନ ଖଣ୍ଡେ ଏବେ ସେ ଘରେ ଆଉ ଖାଇବେ କି ନାହିଁ। ପୁରା ନାଚକୁ ବକ୍ସ ଫକ୍ସ ବାଜିବ, ନାଚ ପୁରା ମାନେ ଯେମିତି ଗୋଟେ ଭସାଣି ଟାଇପ୍ର ହେବ। ମାନେ 7-5 ଦିନ ଏଇଖିଣା ସବୁ ଗାଁରେ ଛୁଆ ହସ ଖୁସିରେ ନାଚ କୁଦାରେ ତାଙ୍କର ବୁଲାବୁଲି ଆନନ୍ଦ କରିବେ। ତ ଆଜି ପାଇଁ ତ ଏବେ ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା କାଲି। ନିହାତି ଭାବରେ ଭିଡ଼ିଓଟି ଯିବ, କିନ୍ତୁ ବହୁତ ଲେଟ୍ ବି ହେଇଯାଇଛି, 4 ଦିନ ହେଲାଣି। ତ ମୁଁ ମୋର ବି ବହୁତ କାମ ରହିଯାଉଛି, ମୁଁ ଭିଡ଼ିଓ କରିପାରୁନି। ମାନେ ଆପଣଙ୍କୁ ନିହାତି ଆଗାମୀ ଭିଡ଼ିଓରେ ନିହାତି ବତେଇବି ଦିନେ ନା ଦିନେ ମୋର କ'ଣ ପାଇଁ କାମ ରହିଯାଉଛି, ମୁଁ କ'ଣ କରୁଛି, ମୋ ଘର କେଉଁଠି, ସବୁ ଆପଣମାନଙ୍କୁ ନିହାତି କହିବି। ବହୁତ ଲୋକ, ବହୁତ ପିଲାମାନେ ବି ମାନେ କମେଣ୍ଟରେ କହୁଛନ୍ତି ଯେ ଭାଇ, ଆଉ ଆପଣଙ୍କ ଘର କେଉଁଠି, କେଉଁଠିକା ପିଲା ଆପଣ, କେଉଁ ଜାଗାରେ ରହୁଛନ୍ତି, କେମିତି କ'ଣ ସବୁ କରୁଛନ୍ତି। ନିହାତି ଆପଣମାନଙ୍କୁ ଆଗାମୀ ଦିନରେ ନିହାତି କହିବି। ଆସିଗଲାଣି ଛୁଆ ସବୁ ଯାଇ ପୁରା ଲୋଡ଼ ଦେଇକି ପୁରା ଆପଣ ତାଙ୍କର ଚଲାଉଛନ୍ତି। ଇଏ କ'ଣ ମାନେ ଏମିତି କ'ଣ ସେଟଅପ୍ ଦିଆହେଇଛି?
ପଡ଼ିଯିବ।
ହାଁ?
ବନ୍ଧା ହେଇକି ପଡ଼ିଯିବ।
ପଡ଼ିଯିବ?
ଆଉ ଟଳି ଯାଉଛି ବା।
ଏ ପଡ଼ିଯିବ ବା। ଏ ଏମିତି କିଏ ଲୋଡ଼ ଦେଲା?
ବନ୍ଧା।
କିଏ ଚଣ୍ଡ ନା? ପୁରା ସେଟଅପ୍ ପୁରା ହାଇଟ୍ ହେଇଯାଇଛି। ହାଇଟ୍ ଠିକ୍ ଅଛି, ଚଳିବ, କିନ୍ତୁ ଆଉ ଟିକେ ଚଉଡ଼େଇକିନା ଲୋଡ଼ ଦେଇଥିଲେ ହେଇଥାନ୍ତା। ପଛରେ ପୁରା ମାନେ ମେସିନ୍ ଲୋଡ଼ ହେଇଛି। କେତେ ମେସିନ୍? 500 ନା 1000? 750। ଚାରିଟା? ହଁ, ଚାରିଟା।
ନା, 250, 250,
750, ଗୁଣ୍ଠକୁ 750।
ହଉ।
ଆଉ 250।
ହଉ, ସେ ଚଳିବ। ଏ ବକ୍ସ ଗଳି ପଡ଼ିବ, ଖୋଲିକିନା ଭିଡ଼ା ହବ। ହଁ, ଆଉ ଗୋଟେ ଭଲ ଭଲ ରସିରେ ଭିଡ଼ା ହବ। ଇଏ ହଲୁଛି ବେଲ୍ଟ। ଚନ୍ଦନାର ଡିଜେ ବେଲ୍ଟ ନଥିଲା।
ବେଲ୍ଟ ଗୁଡ଼ା ପିନ୍ଧୁଥିଲୁ ନା, ବଢିଆ।
ଏଇ ପେଲ।
ପଇସା ଦେଲେ ବି ତାର ସବୁ ମାନେ ଇଏ।
ହଉ, ର ର ର।
ତା ବକ୍ସ ପଇଲେ ତା ଦୋଷ ନା ଆମର କଣ?
ଏଇଠି ରଖ, ଏଇଠି ରଖ, ସାଇଡ୍ କରି ରଖ। ପୁରା ଦୋଳ ପାଇଁ ସେଟଅପ୍ ଆସିଗଲାଣି। ଦୋଳ ଆଗରେ ଖାଲି ଲାଇଟ୍ ବୋର୍ଡଟା ଲାଗିବ କ୍ଲବର। ଏଇ ଇଏ ଯୋଉ ଟଲିକାର ପାତିର।
ଆମେ ଆଜି
ଭୂତକାଳିଆର।
ଆମେ ଆଜି ନାଇଁ।
ସାମଲ ସାହିର।
ଆମେ ଆଜି ଯାଇପାରିବୁନି, କାଲି ଯିବୁ।
ମଠର 4 ପିସ୍ ବକ୍ସ ଏଇଖିଣା 5 ଦିନ ବାଜିବ। ଛୁଆଙ୍କର ଆନନ୍ଦ ମାନେ କେମିତି ବଜେଇବା। ଆଚ୍ଛା ହଉ, ଆଉ ନୋଭାଟିନ୍ ଇଞ୍ଜିନ୍, ଜେନେରେଟର, ଜିକୁଆ ଜେନେରେଟର, ଜାକ୍ସନ ହେଉଛନ୍ତି ଅପରେଟର, ଜାକ୍ସନ ଅପରେଟର। କ'ଣ ଚିପ୍ ଆଣିଛ?
ହଁ।
ଆଁ? ଆଉ ଇଏ ମାନେ ଗୀତ ଲୋଡ ହେଇଛି, ଭଜନ। ହାଁ, ଭଜନ ଇଏ ସବୁ ନୁହଁ, ତମେ ଅପରେଟିଂ କରିବ। ଯୋଉ ଭଜନ ସବୁ ଡାଉନଲୋଡ କରିଦବ, ଭଲ ଭଜନ ଯେମିତି ଛୁଆ ଟିକେ ନାଚିବେ, ଟିକେ ଡିଜେ ଟିକେ ଗୁପ୍ ଗୁପ୍ କରିକିନା ବଜେଇବ। ହେଲା, ଫାଲକୋ ଦିଟା ମାରି ଦେଇଛନ୍ତି, ଫାଲକୋ ଲାଇଟ୍ କି ଶୁଣ ଏଇ, ଆରେ ର ର ର ର, ନା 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 ନା, ପଛପଟକୁ ଏଇଠି ଗୋଟେ ପଛପଟକୁ ବଲ୍ କ'ଣ? ଆବେ ଜିକୁଆ, ଜିକୁଆ ଶୁଣୁ, ଯୋଉ ତମ ଘରକୁ ଯା, ଗୋଟେ ପଛ ପାଇଁ ହାଲୋଜିନ୍ ନେଇକି ଆସିବୁ।
ନା ନା, ହାଲୋଜିନ ଆଉଛି ବା।
ଆଉଛି ଆଉ ଗୋଟେ ଛୋଟ ଛୋଟ ହାଲୋଜିନ୍, ଯେମିତି ଆଗରେ ଆଗରେ ମାରିନି, ଅଳ୍ପ ୱାଟ୍ର ଆଣିବ, 25 ୱାଟ, ବୁଝିଲୁ? ଏଇଟା 250 ୱାଟ, 250 ୱାଟ। ହଁ, କ'ଣ ଗୁଞ୍ଜିବୁ?
ଗୁଞ୍ଜୁରୁ ବେ।
କାଇଁ?
ମତେ।
ଦେଖ ଦେଖ, ତାର ଭଲ ଥିବ କି?
ହଁ, ତାର ଭଲ ଥିବ।
ନା ନା, ଆଉ ବଜେଇବି ନା। ଏଇ ସାଇଡ୍ରେ ଦେଖ, ଖରାପ ଥିବ ସେଇଠୁ ଧରି ଦେଇଥିବ, କରେଣ୍ଟ ଖାଇବ। ହେଲା, ତାକୁ ହୁସିଆରି ଗୁଞ୍ଜ। ହଉ ହଉ, ତାକୁ ଗୁଞ୍ଜି ଦେବା।